ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆଳୁ ବାଇଗଣ ଟମାଟୋ ବେସର ବନେଇବା। ପ୍ରଥମତଃ ଗ୍ୟାସ୍ ଉପରେ ମୁଁ କଢ଼େଇ ବସେଇଛି। ଏବେ ପକାଇଦେଲି ତେଲ। ତେଲ ତାତିବା ପରେ ସୋରିଷ, ସୋରିଷ ଫୁଟିବା ପରେ ଟମାଟୋ ପକାଇଦେବା। ଏବେ ଗ୍ରାଇଣ୍ଡ କରି ରଖିଥିଲି ମସଲା। ମସଲାରେ ନେଇଥିଲି ସୋରିଷ, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ପିଆଜ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଥିଲି। ଏବେ ମସଲା ଟିକେ ଆମର କଷି ହେଲା ପରେ ଏବେ ପକାଇଦେବା ବାଇଗଣ, ଆଳୁ, ଟମାଟୋକୁ ଆଉ ଭଲ ଭାବରେ ଟିକେ କଷି ନେବା। ଆଉ ଏବେ ଫ୍ରେଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ଏବେ ପକାଇଦେବା ପାଣି। ପାଣି ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ତିଆରି ହେଇଗଲା ଆମ ଦେଶୀ ଘରୋଇ ଷ୍ଟାଇଲରେ ଆଳୁ ବାଇଗଣ ଟମାଟୋ ବେସର। ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ବହୁତ ସୁନ୍ଦର ଫ୍ଲେଭର ଆଣିବା ପାଇଁ ଧନିଆ ପତ୍ର ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ତରକାରୀ।